ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କିଛି ସ୍ଥାନରେ ବର୍ଷାର ପରିମାଣ 80 ମିଲିମିଟର ଟପିପାରେ। ଏଥିପାଇଁ ଏସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ସୁନ୍ଦରଗଡ଼ ଓ କେନ୍ଦୁଝରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜି, ଆସନ୍ତାକାଲି ସମୁଦ୍ର ଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି। କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରାଜ୍ୟ ଉପରେ ରହିବ? କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ନିଶ୍ଚିତ ଭାବରେ ମଧୁ, ଯାହା ଜଣାପଡ଼ୁଛି ଯେ ଗତ 3-4 ଦିନ ହେଲା ଯେଉଁ ପ୍ରକାର ହିଟ୍ ରହିଥିଲା ଏବଂ ତା ବଳରେ ନିହାତି ଭାବରେ ଯେଉଁ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ସହ ବର୍ଷା ବିଭିନ୍ନ ଜାଗାରେ ହେଇଯାଇଥିଲା। ତ ଲଘୁଚାପ ଜନିତ ବା ମୌସୁମୀ ସକ୍ରିୟ ବର୍ତ୍ତମାନ ଅଛି, ଯାହା ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ପାଣିପାଗ ବିଭାଗ କେନ୍ଦ୍ରର ବିଶେଷଜ୍ଞ ଲକ୍ଷ୍ମୀକାନ୍ତ ସାର୍। ଯାହା ସାର୍, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍? ଯେଉଁ ଘୂର୍ଣ୍ଣିବଳୟ ରହିଛି, ତା ପ୍ରଭାବରେ ଓଡ଼ିଶାର କେଉଁ କେଉଁ ଜାଗାରେ ବର୍ଷା ହେବ? ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ପ୍ରତିଶତ ବର୍ଷା କମ୍ ରହିଛି?
ହଁ, ବର୍ତ୍ତମାନ ଆମେ ଆଜି ମଧ୍ୟ ଅରେଞ୍ଜ ମେସେଜ ଇସ୍ୟୁ କରିଛୁ, ଯାହାକି ହେଭିରୁ ଭେରି ହେଭି ରେନଫଲ୍ ହେବାର ରହିଛି। ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ ଆମେ ଇସ୍ୟୁ କରିଛୁ, ସେଟା ହେଉଛି କେଉଁଝର ଏବଂ ସୁନ୍ଦରଗଡ଼। ତା ସହିତ ମଧ୍ୟ ୟେଲୋ ମେସେଜ, ଯାହାଟାକି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣ କହିଲେ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, କୋରାପୁଟ ଏବଂ କଳାହାଣ୍ଡି ଆଜି ବର୍ଷିବ। ଏବଂ ଆସନ୍ତାକାଲି ମଧ୍ୟ ଆମେ ହେଭି ରେନଫଲ୍ ଇସ୍ୟୁ କରିଛୁ। ଆଉ ମାତ୍ର 48 ଘଣ୍ଟା ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ତାପରେ ବର୍ଷାର ପରିମାଣ କମିଯିବ। ହେଭି ଠୁ ଭେରି ହେଭି ଆଉ ରେନଫଲ୍ ହେବାର ଚାନ୍ସ ବହୁତ କମ୍ ଅଛି। ଏବଂ ମତ୍ସ୍ୟଜୀବୀ ପାଇଁ ମଧ୍ୟ ଆମେ ମନା କରିଛୁ 48 ଘଣ୍ଟା ପାଇଁ। ଆଜି 24 ତାରିଖ ଏବଂ 25 ତାରିଖ 2 ଦିନ ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କହିଛୁ, କାହିଁକିନା ସମୁଦ୍ର ଅଶାନ୍ତ ରହିବ। ଆଉ ରେନଫଲ୍ ଯେଉଁ ପରସେଣ୍ଟେଜ କଥା କହିଲେ, ଓଡ଼ିଶାରେ ବର୍ତ୍ତମାନ ବି 4% ରେନଫଲ୍ କମ୍ ଅଛି। 847 ମିଲିମିଟର ରେନଫଲ୍ ହେବା କଥା, 814 ମିଲିମିଟର ରେନଫଲ୍ ହେଇଛି, ଯାହାକି 4% ରେନଫଲ୍ ବି କମ୍ ଅଛି। ଆଉ ମାତ୍ର ପାଞ୍ଚଟି ସହର 20%ରୁ ରେନଫଲ୍ କମ୍ ରହିଛି।
ଉତ୍ତର ଓଡ଼ିଶାର କିଛି ଜିଲ୍ଲା ନିହାତି ଭାବରେ ରେନଫଲ୍ରୁ ମାନେ କମ୍ ରହିଛି। ସେଇଟା ଫୁଲଫିଲ୍ ହେଇଯିବ କି ଏଇ ଅଳ୍ପ ଦିନ ଯେତେ ପର୍ଯ୍ୟନ୍ତ ମୌସୁମୀ ରହିବ?
ହଁ, ପୁରା ଫୁଲଫିଲ୍ ନହେଲେ ବି କିଛିଟା ଇମ୍ପ୍ରୁଭମେଣ୍ଟ ଆସିବ। ଆମେ ଯେଉଁ ପାଞ୍ଚଟି ସହର, ବିଶେଷ କରି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି କେଉଁଝର, ବାଲେଶ୍ୱର, ଦେବଗଡ଼ ରେ ଯେଉଁ ରହିଛି, ମାନେ ପାଖାପାଖି 28, 29%, ସେଟା ହେଇକି 20 ପାଖାପାଖି, -20 ପାଖାପାଖି ପଳେଇ ଆସିବ। ଇମ୍ପ୍ରୁଭମେଣ୍ଟ ହେବ ଆମେ ଆଶା କରୁଛୁ। ଆଉ ପୁଣି ଆହୁରି 5 ଦିନ ପରେ ମଧ୍ୟ ଆଉ ଟିକେ ବି ବେଡ୍ ୱେଦର ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଇମ୍ପ୍ରୁଭମେଣ୍ଟ ତ ହେଉଛି। ଯେହେତୁ ବର୍ଷା ଟିକେ ଲେଟ୍ ହେଲା, ଚାଷ ତ ନିଶ୍ଚିତରେ ଏଥିରେ ଇଫେକ୍ଟ ହେଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଛାଡ଼ିଗଲା ପରେ ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତି ହେଉଛି, ଆ ରିଜିନ୍ କ'ଣ? ବାଦଲ ଆକାଶରେ ନଥିଲେ ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ଗୁଳୁଗୁଳି ହେଉଛି।
ହଁ, ମନସୁନ୍ ପିରିୟଡ଼ରେ ତ ହ୍ୟୁମିଡ଼ିଟି ପରସେଣ୍ଟେଜ ଟିକେ ଅଧିକା ରହୁଛି, ସେଇଥିପାଇଁ ଆମକୁ ଅସହ୍ୟ ରହୁଛି। ଯେହେତୁ ୱିଣ୍ଡ ସ୍ପିଡ଼ ବି ଟିକେ କମ୍ ରହୁଛି, ସେଇଥିପାଇଁ ଗୁଳୁଗୁଳି ହେଉଛି। ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଆମର ମନସୁନ୍ ପିରିୟଡ଼ରେ ବି ହେବା କଥା ନୁହେଁ। ଏଇଥିପାଇଁ ହେଉଛି ଯେ ଯେତେବେଳେ ମାନେ ପୁରା ଫୁଲ୍ କଭରିଂ ସବୁଦିନ ହେଇକି ରହୁନାହିଁ କ୍ଲାଉଡ଼ଟା, ଯେତେବେଳେ କ୍ଲାଉଡ଼ଟା ପୁରା କ୍ଲିଅର ହେଇଯାଉଛି, ସେତେବେଳେ ହିଟ୍ ଜେନେରେଟ୍ ହେଇକି ହିଁ ଯେଉଁ କ୍ଲାଉଡ଼ଟା ଡେଭଲପମେଣ୍ଟ ହେଉଛି, ଲୋକାଲ୍ ଡେଭଲପମେଣ୍ଟ କ୍ଲାଉଡ଼, ତାକୁ କହୁଛୁ ଆମେ ଥଣ୍ଡରଷ୍ଟର୍ମ କ୍ଲାଉଡ଼। ସେଇ କ୍ଲାଉଡ଼ଟାରେ ହିଁ ଆମର ଘଡ଼ଘଡ଼ି ଯେଉଁ ବର୍ଷା ହେଉଛି, ସେଟା କେବଳ ହିଟ୍ ଜେନେରେସନ୍ ପାଇଁ, କନଭେକ୍ଟିଭ୍ ଆକ୍ଟିଭିଟି ପାଇଁ ହିଁ ହେଉଛି। ଏବଂ ବିଶେଷ କରି ସେଇଟା ଆମର ସ୍କାଏ କ୍ଲିଅର ହେଲେ ହିଁ ମନସୁନ୍ ପିରିୟଡ଼ରେ ସେଇ ସ୍ଥିତିଟା ଉପୁଜେ।
ସାର୍, ବର୍ତ୍ତମାନ ଲଘୁଚାପର ସ୍ଥିତି କ'ଣ ରହିଛି? ଏବେ କୋଉଠି ରହିଛି ଆଉ?
ନାଇଁ, ଏଟା ଘୂର୍ଣ୍ଣିବଳୟ ଅବସ୍ଥାରେ ରହିଛି। ସେଟା ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ଉପକୂଳରେ କି ରହିଛି। ସେଟା ଆଉ କିଛି ସମୟ ପରେ ସେଟା ଲୋ ପ୍ରେସର ହେବାର ସମ୍ଭାବନା ଦେଖାଯାଉଛି। ଏବଂ ୟାର ଇମ୍ପାକ୍ଟ ମାନେ ହେଭିରୁ ଭେରି ହେଭି ରେନଫଲ୍ ମାତ୍ର 48 ଆୱାର୍ସ ପାଇଁ ଓଡ଼ିଶାରେ ରହିବ। କିନ୍ତୁ ଯେହେତୁ ମନସୁନଟା ଓଡ଼ିଶା ଉପରେ ରହିଛି, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ତାପରେ ମଧ୍ୟ ହେବାର ସମ୍ଭାବନା ରହିଛି।
ମଧୁ, ଯାହା ଶୁଣୁଥିଲେ, ସିଷ୍ଟମ ବର୍ତ୍ତମାନ ଘୂର୍ଣ୍ଣିବଳୟ ଯେଉଁ ରହିଛି ତା ଲଘୁଚାପ।
ପରେ ପରିଣତ ହେବ ଏବଂ ତାପରେ 2 ଦିନ ଧରି, ଅର୍ଥାତ୍ 24, 25, 2 ଦିନ ଧରିକି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଯାହା ସାର୍ କହୁଥିଲେ ଯେ 4% ବର୍ଷା ପର୍ଯ୍ୟନ୍ତ କମ୍ ରହିଛି ଉତ୍ତର ଓଡ଼ିଶାରେ, ତା ନିଶ୍ଚିତ ଭାବରେ ଏଇ ମୌସୁମୀ ସମୟରେ ମାନେ ପୂରଣ ହେଇଯିବ ଏବଂ ଚାଷୀ ମଧ୍ୟ ନିହାତି ଭାବରେ ତାର ଅନୁକୂଳ ପରିବେଶ ପାଇପାରିବ। ମଧୁ।